Reporters Today, Odisha's fastest growing web news channel.
Kandhamal ଜିଲ୍ଲାରେ ଏକ ଆବାସିକ ବିଦ୍ୟାଳୟରେ ଗତକାଲି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାଟିର ମୃତ୍ୟୁ ଘଟିଛି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଜେପି କହିଛି। ଆଦିବାସୀ ସମାଜରେ ଥିବା ଆଶ୍ରମ ଓ ସେବାଶ୍ରମ ଛାତ୍ରୀମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବିଜେପି। ବାରମ୍ବାର ଏହି ସମ୍ପ୍ରଦାୟର ଏପରି ଘଟଣା ସାମ୍ନାକୁ ଆସିଛି। ତେଣୁକରି ଏହି ସମ୍ପ୍ରଦାୟ ପ୍ରତି ରାଜ୍ୟ ସରକାର କୌଣସି ଦାୟିତ୍ୱବୋଧ ନାହିଁ ବୋଲି ବିଜେପି କହିଛି।
ଯେଉଁମାନଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି, ସେଇମାନଙ୍କର କେତେ ଦାୟିତ୍ୱ ଅଛି, ତାଠାରୁ ବହୁତ ବଡ଼ ଦାୟିତ୍ୱ ଅଛି ଯେ ଦୀପା ପ୍ରସାଦ, ସୋନି ରାଉତ, ଆର୍ ରଘୁ ପ୍ରସାଦ ଏବଂ କଲେକ୍ଟର ଏବଂ ମନ୍ତ୍ରୀ ଏ ବିଷୟରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର କାଠ କଣ୍ଡେଇ ଭଳିଆ କରିଛନ୍ତି, ସେଇମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦାବି ଆମେ କରୁଛୁ।
ଅନ୍ୟପଟେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ଏ ଘଟଣାକୁ ସରକାର ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି।
ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏଣୁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ଏବଂ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ଏଣୁ ଏଥିରେ ଯେଉଁମାନଙ୍କର ଅଭାବ ପରିଲକ୍ଷିତ ହେଲା, ଯେଉଁମାନଙ୍କ ଉପରେ ଜଣାପଡ଼ିଲା, ସେମାନଙ୍କୁ ଆଜି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ଓ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।